ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ମୁଁ ଆପଣଙ୍କର ଓଡ଼ିଆ ପିଲା ସଂଗ୍ରାମ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଆମେ ଯିବା ଆମର ଯେଉଁ ହଷ୍ଟେଲ ଅଛି, ତ ଚାରିପଟେ ଆମେ ଯେଉଁ ପଡ଼ିଆ ତ ଦେଖିବା। ଆଜି ଟିକେ ଚାରିପଟର ପରିକ୍ରମା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଏଇଟା କି ବସା ଜାଣିଛ କି? ତ ଏବେ ଆମେ ପହଞ୍ଚି ଯାଇଛୁ ପଡ଼ିଆରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ପଡ଼ିଆକୁ ଆମେ ଏବେ ଯିବା। ତ ଦେଖନ୍ତୁ, ଏଠି ଗୋଟେ ବି ପିଲା ନାହାନ୍ତି, କାହିଁକି ନା ଜଣାପଡ଼ୁନି ଆଜି ପିଲା ସବୁ କୁଆଡ଼େ ଗଲେ। ତ ଚାଲନ୍ତୁ, ଆମେ ଆଜି ପଛ ପଡ଼ିଆକୁ ଯିବା। ତ ଚାଲନ୍ତୁ। ତ ପଛରେ ବି ଆଜି ପିଲା ଥିବେ କି ନଥିବେ ମୁଁ ତ ଜାଣିନାହିଁ। ତ ଚାଲନ୍ତୁ ଦେଖିବା ପଛରେ ପିଲା ଅଛନ୍ତି କି ନାହାନ୍ତି। ଆଜି ତ କାହିଁ ପୁରା ସୁନସାନ, କଲେଜଟା ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ପଡ଼ିଆରେ। ତ ଚାଲ, ଇଚ୍ଛା ତ ହେଉଛି କେହି ପିଲା ଥିବେ ନିଶ୍ଚୟ, କାହିଁକିନା ଆଜି ଛୁଟି ଅଛି, ରବିବାର ବି ଅଛି। ତ ଦେଖିପାରୁଥିବେ, ହଁ, ପିଲା ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ଏଠି କି ଖେଳ ଚାଲିଛି। ମୋତେ ଲାଗୁଛି କ୍ରିକେଟ ଖେଳ ଚାଲିଛି। ତ ଆପଣ ଦେଖିପାରୁଥିବେ କ୍ରିକେଟ ଖେଳ ବହୁତ ଭଲ ଭାବରେ କ୍ରିକେଟ ଖେଳ ଚାଲିଛି, କାହିଁକିନା ଆମର RPL ଚାଲିଛି, ସେଠି ଚାଲିବ। ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ଆମ ପିଲାମାନଙ୍କର। ତ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କୁ RPL ଦେଖେଇଦେବି। ତ ଦେଖିପାରୁଥିବେ ଭାଇ, ରିବକ୍ ସଟ୍ ଦେଖିପାରୁଥିବେ, ପୁରା ରିବକ୍ ସଟ୍ ଭାଇ, ଖତରନାକ ସେ ମାଡ଼ ମାରୁଥିଲେ ଆଜି ପିଲାମାନେ। ତ ଦେଖିପାରୁଥିବେ ଭଲ ଭାବରେ କ୍ରିକେଟ ଖେଳ ତ ଚାଲିଛି। ତ ଆପଣମାନେ RPL ଦେଖିବେ ଏବଂ ଆମର ଯେଉଁ ଏବଂ ପଲିଫେଷ୍ଟ ବି ଆପଣମାନେ ଦେଖିବେ। ଯଦି ଆପଣମାନେ ପଲିଫେଷ୍ଟ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି ଯେତିକି ଖେଳ ଆମ କଲେଜରେ ହେବ। ତ RPL ବି ଆମର ହେଉଛି, ମାନେ କ୍ରିକେଟ। ତ ମ୍ୟାଟ୍ ପଡ଼େ ଏବଂ ଭଲ ବହୁତ ପିଲା ଆସନ୍ତି, କ୍ୟାମେରା ଆସେ ଏବଂ ଫାଇନାଲକୁ ବଢ଼ିଆ ମଜା ହୁଏ। ତ ଆପଣ ଦେଖିପାରିବେ ଖେଳଟିକୁ, ତ ପୁରା ଏନ୍ଜୟ କରିବେ। ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ଏପଟରେ ବହୁତ ସାରା ପିଲା ମାନେ ଦେଖୁଛନ୍ତି କ୍ରିକେଟ ଖେଳ। ତ ଏମାନେ ସବୁ ସିଲେକ୍ସନ୍ ପିଲା ସବୁ, ସେଥିପାଇଁ ଏମାନେ ସବୁ ଅଛନ୍ତି ଏଠି। ତ ସେଥିପାଇଁ ଏମାନେ ତାଙ୍କର ପ୍ରାକ୍ଟିସ୍ ଚାଲିଛି, କିଏ କେଉଁ ଭଳି ଖେଳୁଛି। ତ ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭାବରେ ପିଲାମାନେ ଖେଳୁଛନ୍ତି, ପ୍ରାକ୍ଟିସ୍ ଚାଲିଛି। ଯଦି ଆପଣମାନେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ମ୍ୟାଚ୍ ବି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଯେଉଁ ଗାଡ଼ିଟା ଅଛି ଆମର, ଏଠି ଗୋଟେ ତିଆରି ଚାଲିଛି। ତ ଆପଣ ଦେଖିପାରୁଥିବେ, ସେଇ ଯୋଗୁରୁ ଏଠି ବହୁତ ସାରା ଲୁହା, ଯିଏକି ଲୁହାର ବିମ୍ ଏଠି ସବୁ ଅଛି। ତ ଏଟାର କାମ ବହୁତ ଜୋରସାର ଚାଲିଛି। ତ ଆମେ ଫାଷ୍ଟ ଇୟର୍ରୁ ଆସିଥିଲୁ, ଏବେ ସେକେଣ୍ଡ ଇୟର୍ ହେଇଗଲାଣି, ଖାଲି ଉପରେ ବିମ୍ ପଡ଼ିଛି। ତ ଏପଟରୁ ବି ଏପଟରେ ସରିଯାଇଛି, ଖାଲି ମଝି ବିମ୍ଟା ଖାଲି ତିଆରି ହେଉଛି। ତ ସେପଟରେ ବି ସରିଯାଇଛି ରାସ୍ତା, ଏପଟରେ ବି ସରିଯାଇଛି, ଖାଲି ମଝି ଯେଉଁ ବିମ୍ ଯେଉଁ ତଳି ପଟେ ଯିବା ଆସିବା ଲୋକ କରିବେ, ସେଥିପାଇଁ ସେଠି ଟିକେ ଟାଇମ୍ ଲାଗୁଛି। ନିହାତି 2 ବର୍ଷ ହେଇଗଲାଣି କାମ ଏଯାଏଁ ସରିପାରିନାହିଁ। ତ ଚାଲ, ଖେଳଟି ଦେଖୁଛି, ଖେଳଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ ପିଲାମାନେ ବହୁତ ସାରା ମଜାମସ୍ତି ହେଉଛି, ସବୁ ହେଉଛି। ଯଦି ଆପଣମାନେ ରମାରାଣୀର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେତିକି ଖେଳ ହେବ, ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜି ତ ଖାଲି କ୍ରିକେଟ ଛୁଆ ଖେଳୁଥିଲେ, ତ ଏଠି ଫୁଟବଲ୍ ବି ଖେଳ ହୁଏ, ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ତ ଚାଲ, ଏବେ ଆମେ ଆଉ କିଛି ସମୟ ବ୍ଲଗ୍ କରିକି ଏବେ ଆମେ ରୁମ୍କୁ ଯିବା, କାହିଁକିନା ବହୁତ ସମୟ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିବା। ତ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଛି। ତ ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା। ତ ଏଠି ଦେଖନ୍ତୁ ପୁରା ସୁନସାନ, ତ କେହି ବି ଛୁଆ ନାହାନ୍ତି, କାହିଁକି ନା ଆଜି କ'ଣ ହେଇଛି କେଜାଣି, କେହି ଛୁଆ ହିଁ ନାହାନ୍ତି। ତ ଯେଉଁ ଅଳ୍ପ ଛୁଆ ଅଛନ୍ତି ସେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ମୋତେ ଲାଗୁଛି ଛୁଆ ସବୁ ଘରକୁ ପଳେଇଛନ୍ତି, କାହିଁକି ନା ଫାଷ୍ଟ ଇୟର୍ ଛୁଆଙ୍କର କିଛି ଏକ୍ଜାମ୍ ନାହିଁ ଏଇ ସାଙ୍ଗେ। ତ ହଉ ତାହେଲେ ଚାଲ। ତ ଦେଖିପାରୁଥିବେ ଏଠି ଗୋଟେ ମୁଁ ଦେଖିଲି ଗୋଟେ ଗୁଆ, ତ ଗୁଆ ଗଛ, ତ ଗୁଆ ଗଛରେ ଗୋଟେ ଗୁଆ ହେଇଛି। ତାହେଲେ ରୁମ୍କୁ ନେଇକି ଯିବା। ତ ଚାଲନ୍ତୁ, ଆମେ ଗୋଟେ ନେଇକି ଯିବା। ତ ଗୋଟେ ଭଲଟା ଦେଖିକି ନେଇଯିବା। ତ ତନ୍ମୟକୁ ଦେଖେଇବା, ତନ୍ମୟ କ'ଣ କହୁଛି। ତ ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସେଇ ୱାନ୍ ଆଣ୍ଡ ଓନ୍ଲି ପଡ଼ିଆରେ। ତ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ପଡ଼ିଆକୁ ପଳେଇ ଆସିଛନ୍ତି। ତ ଏଇଟା ହେଉଛି ଆମର ସେଇ ଯେଉଁ ବଗିଚା, ଯେଉଁଠିରେ ଫୁଲ ଗଛ ଲାଗିଛି। ତ ଦେଖିପାରୁଥିବେ ଆପଣମାନେ, ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ତ ଏବେ ଆମେ ଯିବା ଆମର ରୁମ୍କୁ। ତ ଚାଲନ୍ତୁ, ଦେଖିପାରୁଥିବେ କୌଣସି ପିଲା କେହି ନାହାନ୍ତି ଏଠି, ଖାଲି ଗୋଟେ କୁକୁର ଶୋଇଛି ଦେଖିପାରୁଥିବେ, ମାନେ ଆଉ କେହି ନାହାନ୍ତି ପଡ଼ିଆରେ। ଆଜି କ'ଣ ହେଇଛି କେଜାଣି।
କୌଣସି ପିଲା ନାହାନ୍ତି ଆଜି, ମୋତେ ଲାଗୁଛି ସବୁ କୁଆଡ଼େ ଯାଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଏଠି ବି ହଳ ହେଇସାରିଛି, କାହିଁକିନା ଏଠି ଫୁଲ ଗଛ ଲଗାଯାଏ ପ୍ରତିବର୍ଷ। ତ ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ଏଠି ବି କେହି ପିଲା ନାହାନ୍ତି। ତ ଆପଣ ଦେଖୁଥିବେ ଏଠି ଭଲି ଖେଳାଯାଏ। ଏଠି ପ୍ରତି ମୁଁ ଯେତେବେଳେ ବାହାରିକି ଆସେ ଏଠି ଭଲିବଲ୍ ଖେଳାଯାଏ। ତ ଏଠି ବି ଭଲିବଲ୍ ବି ଏଠି ଖେଳିଯାଏ ନାହିଁ। ତ ଦେଖନ୍ତୁ, ଏଇଠି ଗୋଟେ ଗଛ, ଏଇଟା ହେଉଛି ଗଛରେ କ'ଣ ଲାଗିଛି ଦେଖନ୍ତୁ। ଇଏ ଏଇଟା ହେଉଛି ବଲୁରି ବସା। ତ ଆପଣମାନେ ତ କେବେ ଦେଖିନଥିବେ ବଲୁରି ବସା। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ତନ୍ମୟ ଆମର ଏଠି ପାଣି ବୁଡ଼ଉଛି। ତ ଯାହା ହଉ, ଗୋଟିଏ ଛୁଆ ତ ଦେଖା ହେଲା ଆମ ତନ୍ମୟ ଭାଇ। ତ ସେ ସାଙ୍ଗେ ସାଙ୍ଗେ ପାଣି ବୋତଲ ବୁଡ଼େଇ ଦେବ। ତ ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ରୁମ୍କୁ ଯିବୁ। ତ ସେ ଖସ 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 ମାରିକି ପାଣି ବୁଡ଼େଇ ଦେଲା ଏବଂ ଆଉ ମୁଁ ତାକୁ ଦେଖେଇଲି ସେଇ ଗଛର ଫଳ। ସିଏ କହିଲା ଏଇଟା ଟମାଟୋ, ନା ଏଇଟା ହେଉଛି ଗୁଆ ଗଛ। ତ ସେ ବିଶ୍ୱାସ କଲା ନାହିଁ। ତ ସେଥିପାଇଁ ଆମେ ରୁମ୍କୁ ନେଇକି ପଳେଇ ଆଇଲି, କାହିଁକିନା ତାକୁ ମୁଁ ଧରିତେ ଦେଇଥିଲି। ତ ଏଠି ସମସ୍ତଙ୍କୁ ଦେଖେଇଲି, ସମସ୍ତେ କହିଲେ ଏଇଟା ଟମାଟୋ ଆଣିଛୁ। ମୁଁ ନାଁରେ ଏଇଟା ଗୁଆ ଗଛ। ଦେଖନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଛୁରୀ ନେଇ ଆସିଯିବ ଆମର ତନ୍ମୟ, କହିଲା ତାର ଆମେ କାଟିଆ, ତ ଗୁଆ କାଢ଼ିବା। ଚାଲନ୍ତୁ ଆମେ ଆଗେ ଗୁଆଟା କାଟିକି କାଢ଼ିବା। ତ ଗୁଆଟା କିଭଳି ବାହାରୁଛି ଆମେ ଦେଖିବା। ତ ସାଙ୍ଗେ ସାଙ୍ଗେ ତନ୍ମୟ ଛୁରୀ ନେଇ ଆଇଲା ଏବଂ ତାକୁ କାଟିବାରେ ବ୍ୟସ୍ତ। ତ ଖୁସ୍ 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 କରି କାଟିଦେଲା। ତ ଖୁସ୍ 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 ଖାସ୍ ଖୁସ୍ କରି କାଟି ଦେଉଛି ଏବଂ ଦେଖିପାରୁଥିବେ, ସେ କହିଲା ନାଳୁକିଆ ନାଳୁକିଆ ହେଇଯାଇଛି, ମୁଁ ଆଉ କାଟି ପାରିବି ନାହିଁ। ତ ସେ କହିଲା ଆଉ କାଟି ହେବନି, ଏଇଟା ଶୁଖା ହେବ, ତ କ'ଣ କରାଯିବ? କହିଲା ମୁଁ ଖୋପାଡ଼ି ଦେବି ନେଇକି, ତାକୁ ଖୋପାଡ଼ି ଦେବ ସେ। ଦେଖନ୍ତୁ, କହିଲା ମୁଁ ଆଉ କାଟି ପାରିବିନି, ମୋ ହାତଟା ଟିକେ ନାଳୁକିଆ ନାଳୁକିଆ ହେଇଗଲା। ତ ସେ ତାକୁ ଖୋପାଡ଼ି ଦେଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।